ଇରାନ ସହିତ ଯୁଦ୍ଧ ଆମେରିକାକୁ ମହଙ୍ଗା ପଡ଼ିଲା। ଯୁଦ୍ଧରେ ବର୍ବାଦ ହୋଇଛି 2,80,000 କୋଟି। ଆଉ ଇରାନ ସହିତ ଲଢ଼େଇରେ ଆମେରିକାକୁ ବହୁ ମୂଲ୍ୟ ଦେବାକୁ ପଡ଼ିଛି। ବିଶ୍ୱର ଶକ୍ତିଶାଳୀ America Congress research service report ଏବେ ସମସ୍ତଙ୍କୁ ଚମକାଇ ଦେଇଛି। ରିପୋର୍ଟରେ କୁହାଯାଇଛି ଯେ ଇରାନ ସହିତ ଲଢ଼େଇରେ ଆମେରିକାର 42ଟି ଯୁଦ୍ଧ ବିମାନ ନଷ୍ଟ ହୋଇଛି। ଏପରିକି ନଷ୍ଟ ହୋଇଥିବା ବିମାନ ମଧ୍ୟରେ ରହିଛି ଅତ୍ୟାଧୁନିକ F-35 fighter jet, stealth fighter jet F-35 ହେଉଛି, ଯାହାକୁ ଶତ୍ରୁପକ୍ଷ ରାଡାରରେ ଧରିପାରିବ ନାହିଁ। କିନ୍ତୁ F-35 ଭଳି ଷ୍ଟେଲ୍ଥ ଫାଇଟର ଜେଟ୍କୁ କେମିତି ନଷ୍ଟ କରାଗଲା, ତାହା ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଛି। ଏଥିସହିତ ଚାରୋଟି F-15E ବିମାନକୁ ମଧ୍ୟ ଇରାନ ନଷ୍ଟ କରିଛି। ସେହିପରି MQ-9 Reaper drone ବି ଇରାନ ଆକ୍ରମଣରେ ନଷ୍ଟ ହୋଇଛି। ଗୋଟିଏ ଥଣ୍ଡରବୋଲ୍ଟ ବିମାନ, ସାତଟି ରିଫ୍ୟୁଲିଂ ବିମାନ, ଗୋଟିଏ AWACS ଗୁଇନ୍ଦା ବିମାନ, ଦୁଇଟି MC-130 commando operation ବିମାନ ଏବଂ ଗୋଟିଏ ଯୁଦ୍ଧ ହେଲିକପ୍ଟର ଇରାନ ଆକ୍ରମଣରେ ନଷ୍ଟ ହୋଇଥିବା କଂଗ୍ରେସ ରିସର୍ଚ୍ଚ ସର୍ଭିସ ରିପୋର୍ଟରେ କୁହାଯାଇଛି। ଇରାନ ବିରୋଧରେ ସାମରିକ କାର୍ଯ୍ୟାନୁଷ୍ଠାନ ପାଇଁ ଆମେରିକା ଏପର୍ଯ୍ୟନ୍ତ 2,80,000 କୋଟି ଟଙ୍କା ଖର୍ଚ୍ଚ କଲାଣି। ହେଲେ ଏବେ ବିଭିନ୍ନ ଫୋରମରେ ଶାନ୍ତି ଆଲୋଚନା ଚାଲିଥିବାରୁ ବର୍ତ୍ତମାନ ଯୁଦ୍ଧବିରତି ଜାରି ରହିଛି। ତେବେ ସମ୍ପର୍କରେ ଅଧିକ ସୂଚନା ପାଇଁ ମୋ ସହଯୋଗୀ ଉଦିତ ରହିଛନ୍ତି ନ୍ୟୁଜ୍ ରୁମ୍ରୁ। ଉଦିତ, ବର୍ତ୍ତମାନ ଇରାନ ସହିତ ଯୁଦ୍ଧ ଆମେରିକାକୁ କେଉଁ ମୂଲ୍ୟ ଦେବାକୁ ପଡ଼ିଛି ବା କେତେ ବଡ଼ ଧରଣର ମୂଲ୍ୟ ଦେବାକୁ ପଡ଼ିଛି ଆମେରିକାକୁ, ତାହାର ଚିତ୍ର ଆମେରିକା କଂଗ୍ରେସ ତରଫରୁ ଯେଉଁ ରିସର୍ଚ୍ଚ ରିପୋର୍ଟଟି ରଖାଯାଇଛି ସେଥିରେ ଦେଖିବାକୁ ମିଳିଛି। ପାଖାପାଖି 2,80,000 କୋଟିରୁ ଅଧିକ ଟଙ୍କା ଆମେରିକାର ବର୍ବାଦ ହୋଇଯାଇଛି ଏବଂ ତା ଭିତରେ ଅନେକ ଅତ୍ୟାଧୁନିକ ଫାଇଟର ଜେଟ୍ ମଧ୍ୟ ରହିଛି। ଆଉ କ'ଣ କ'ଣ ଉଲ୍ଲେଖ ରହିଛି ରିପୋର୍ଟରେ, ଉଦିତ?
ତପନ, ବଡ଼ ରିପୋର୍ଟ ବୋଲି କୁହାଯାଇପାରେ, କାରଣ ମଧ୍ୟପ୍ରାଚ୍ୟରେ ଇରାନ ଓ ଆମେରିକାର ଯୁଦ୍ଧ ଭିତରେ କାହାର କ୍ଷତି ହେଉଛି ଏବଂ କିଏ ଏଇ ଯୁଦ୍ଧରେ ଆଗରେ ରହିଛି, କିଏ ଜିତୁଛି, କିଏ ହାରୁଛି, ତାକୁ ନେଇକି ଯେତେବେଳେ ଆଲୋଚନା ଚାଲେ, ବିଶ୍ଳେଷଣ ଚାଲେ, ତାର ଭିତରେ ଏ ରିପୋର୍ଟ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ଏବଂ ଇଏ ଆମେରିକାର ହିଁ ରିପୋର୍ଟ, ଆମେରିକା ଭିତରୁ ତିଆରି କରାଯାଇଥିବା ରିପୋର୍ଟ। ଆମେରିକା କେତେ ବଡ଼ ଧରଣର କ୍ଷତି ଏବେ ଏ ଯୁଦ୍ଧରୁ ସହିବାକୁ ଯାଇଛି ବା କେତେ କ୍ଷତି ସହିଛି, ତାର ରିପୋର୍ଟ ଇଏ ରିପୋର୍ଟରେ ସେ ସବୁ ତଥ୍ୟ ଗୁଡ଼ିକ କୁହାଯାଇଛି। ତପନ, ବଡ଼ କଥା ହେଉଛି କି ସମସ୍ତେ ଜାଣିଛନ୍ତି ବିଶ୍ୱର ସୁପର ପାୱାର ହେଉଛି ଆମେରିକା। କୁହାଯାଏ କି ଆମେରିକା ପାଖରେ ସବୁଠାରୁ ଶକ୍ତିଶାଳୀ ସେନା ଅଛନ୍ତି। କିନ୍ତୁ ଏ ସୁପର ପାୱାର ଆମେରିକାକୁ ସତରେ କ'ଣ ଇରାନ ଏବେ ଚ୍ୟାଲେଞ୍ଜ ଦେଉଛି କି? ଆମେରିକାର ସେଇ ସୁପ୍ରିମେସି ଆଉ ନାହିଁ କି? ଏଇଥିପାଇଁ ଏ ରିପୋର୍ଟରେ କ'ଣ କ'ଣ ଅଛି, ଆସନ୍ତୁ ମୁଁ ଆପଣଙ୍କୁ କହୁଛି। ଏ ରିପୋର୍ଟରେ କୁହାଯାଇଛି କି ଇରାନ ସହିତ ଯେତେବେଳେ ଯୁଦ୍ଧ ହୋଇଛି, ଆମେରିକାର କ'ଣ କ'ଣ ସବୁ କ୍ଷତି ହୋଇଛି। ଆମେରିକାର ବଡ଼ ଧରଣର କ୍ଷତି ସବୁଠୁ ଆଗରେ ଆସୁଛି ଗୋଟିଏ F-35 fighter jet ଏଠି କ୍ଷତିଗ୍ରସ୍ତ ହୋଇଛି, ଯାହାକି ଇରାନର ମିସାଇଲ ମାରି ଖସାଇଥିବା କୁହାଯାଉଛି। ଏବଂ F-35 stealth aircraft ହେଉଛି ସବୁଠୁ ଶକ୍ତିଶାଳୀ ଏୟାରକ୍ରାଫ୍ଟ ଏବଂ ଯେତେବେଳେ ଇରାନ ସହିତ ଯୁଦ୍ଧ ସମୟରେ F-35 fighter jet ଖସି ଯାଉଛି ବା କ୍ଷତିଗ୍ରସ୍ତ ହେଉଛି, ଇଏ ଗୋଟେ ବଡ଼ ଚିନ୍ତା ହେଇପାରେ କି ମଡର୍ଣ୍ଣ ୱାରଫେୟାରରେ ବା ବର୍ତ୍ତମାନର ଆଧୁନିକ ଯୁଗରେ, ଆଧୁନିକ ଯୁଦ୍ଧରେ, ଯୁଦ୍ଧ ମଇଦାନରେ ଆଉ ଗୁଳି ଗୋଳା ବର୍ଷଣ କିମ୍ବା ସୈନ୍ୟର ଆବଶ୍ୟକତା ନାହିଁ। ଆକାଶ ମାର୍ଗରେ କିଭଳି ଯୁଦ୍ଧ ହେଉଛି ଏବଂ ସେଥିରେ ବଡ଼ ବଡ଼ ଜାହାଜ ବି ମାଟିକୁ ବା ଭୂଇଁରେ ଖସି ପଡ଼ୁଛନ୍ତି। ସେଭଳି ଚାରୋଟି F-15E fighter jet, ଯାହାକୁ ଷ୍ଟ୍ରାଇକ୍ ଇଗଲ ବୋଲି କୁହାଯାଏ, F-15E fighter jet ଆମେରିକାର, ତା ମଧ୍ୟ ଧ୍ୱଂସ ହେଇଛି ଏହି ଇରାନ ସହିତ ଯୁଦ୍ଧ ସମୟରେ। ଇରାନର ମିସାଇଲ ମଧ୍ୟ ତାକୁ ମାରି ଖସେଇଛି। ଏବଂ ତୃତୀୟ ନମ୍ବର, ଇଏ ତ ଥିଲା ଏୟାରକ୍ରାଫ୍ଟର କଥା, କିନ୍ତୁ ଡ୍ରୋନ୍ର ଯେଉଁ ହାମଲା ଯେତେବେଳେ ହୁଏ, MQ-9 Reaper drone, ଯାହାକି ଗୋଟେ ଆମେରିକାର ଶକ୍ତିଶାଳୀ ଡ୍ରୋନ୍ ବୋଲି କୁହାଯାଏ, ତାହା ମଧ୍ୟ ବହୁତ ମାତ୍ରାରେ କ୍ଷତିଗ୍ରସ୍ତ ହୋଇଛି। 20ରୁ ଅଧିକ MQ-9 Reaper drone ଏଥିରେ କ୍ଷତିଗ୍ରସ୍ତ ହୋଇଛି। ଗୋଟିଏ ଥଣ୍ଡରବୋଲ୍ଟ ବିମାନ ମଧ୍ୟ କ୍ଷତିଗ୍ରସ୍ତ ହୋଇଛି ଆଉ ସାତୋଟି ରିଫୁଏଲିଂ ବିମାନ। ସମୁଦାୟ ଯାହା କୁହାଯାଉଛି କି ପାଖାପାଖି 40ରୁ ଅଧିକ, 42ଟି ବିମାନ ୟା ଦ୍ୱାରା କ୍ଷତିଗ୍ରସ୍ତ ହୋଇଛି ଏବଂ ଡ୍ରୋନ୍ ତାର ଭିତରେ ମଧ୍ୟ ରହିଛି। କିନ୍ତୁ MQ-9 Reaper drone କେମିତି କ୍ଷତିଗ୍ରସ୍ତ ହେଲା ତପନ, ଇଏ ଗୋଟେ ବଡ଼ ପ୍ରଶ୍ନ। ଆମେରିକା ଯେତେବେଳେ ଏଇ ଡ୍ରୋନ୍ ଜରିଆରେ ଇରାନ ଉପରେ ଆଟାକ୍ କରୁଥିଲା, ଇରାନର ଯେଉଁ ଶସ୍ତା ମିସାଇଲ ଗୁଡ଼ିକ ଅଛନ୍ତି ବା ଇରାନର ଯେଉଁ ମିସାଇଲ ଅଛନ୍ତି, କମ୍ ସେତେ ଦାମୀ ମିସାଇଲ ନୁହଁ, ଏସବୁ ଡ୍ରୋନ୍କୁ ସେଇ ମିସାଇଲ ଖସାଇବାର ସଫଳ ହେଲା। ତେଣୁ ଗୋଟେ ବଡ଼ ଆଲୋଚନା ଏହି ସମୟରେ କରାଗଲା କି ଆମେରିକା ଇରାନ ଉପରେ ଆଟାକ୍ କରିବା ପାଇଁ ବହୁତ ଦାମୀ ଦାମୀ ଅସ୍ତ୍ରଶସ୍ତ୍ର ପଠାଉଛି, ଯେଉଁଥିରେ କୋଟି କୋଟି ଟଙ୍କା ଖର୍ଚ୍ଚ ହେଉଛି। କିନ୍ତୁ ଇରାନ ସେଇଭଳି ସମୟରେ ନିଜର ଛୋଟ ଛୋଟ ମିସାଇଲକୁ ସେଠି ପଠେଇ ଏସବୁ ଶକ୍ତିଶାଳୀ ବିମାନ ଗୁଡ଼ିକୁ ଧ୍ୱଂସ କରିଦେଉଛି ଆକାଶରେ। ଏବଂ ଗୋଟିଏ ଆୱାକସ ଗୁଇନ୍ଦା ବିମାନ ମଧ୍ୟ ଏଥିରେ କ୍ଷତିଗ୍ରସ୍ତ ହୋଇଛି। ଦୁଇଟି କମାଣ୍ଡୋ ଅପରେସନ ବିମାନ ମଧ୍ୟ ଆମେରିକା ଯେତେବେଳେ ଇରାନ ଉପରକୁ ପଠାଇଥିଲା, ସେଥିରେ ମଧ୍ୟ କ୍ଷତିଗ୍ରସ୍ତ ହୋଇଥିବା କୁହାଯାଉଛି। ତାର ଭିତରେ ଗୋଟିଏ ଯୁଦ୍ଧ ହେଲିକପ୍ଟର ମଧ୍ୟ କ୍ଷତିଗ୍ରସ୍ତ ହୋଇଛି। ଇଏ ଯେଉଁ କ୍ଷତିର ତାଲିକା ଆସିଲା।
କେତେ ଟଙ୍କା କ୍ଷତି ହୋଇଥିବ ତାକୁ ନେଇକି ଯେତେବେଳେ ଆଲୋଚନା କରାଯାଉଛି, ମୋଟ 2,80,000। ଏ ପର୍ଯ୍ୟନ୍ତ ଯୁଦ୍ଧରେ 2,80,000, କେବଳ ଇରାନ ସହିତ ଯେଉଁ ଯୁଦ୍ଧ ହୋଇଛି ସେଥିରେ 2,80,000 ଟଙ୍କା ଆମେରିକାର କ୍ଷତି ହେଇସାରିଲାଣି ବା ଖର୍ଚ୍ଚ ହେଇସାରିଲାଣି, ଯାହା ଗୋଟେ ବଡ଼ ସଂଖ୍ୟା ବୋଲି ତପନ କୁହାଯାଉଛି। କାରଣ 2,80,000 କୋଟି କେତେକ ଦେଶର ମଧ୍ୟ ଗୋଟେ ଗୋଟେ ବର୍ଷର ବଜେଟ୍ ହେଇନଥିବା, ଆର୍ଥିକ ବଜେଟ୍। କିନ୍ତୁ ଆମେରିକା ଇରାନ ସହିତ ଫେବୃଆରୀ 28ରୁ ଆରମ୍ଭ ହୋଇଥିବା ଯୁଦ୍ଧରେ ଏଇ 3 ମାସ ଭିତରେ 2,80,000 କୋଟି ଟଙ୍କା ଇରାନ ଉପରେ ଯୁଦ୍ଧ ସମୟରେ ଖର୍ଚ୍ଚ କରିସାରିଲାଣି, ଯାହାକି ଆମେରିକା ଉପରେ ପରବର୍ତ୍ତୀ ସମୟରେ ଭାରି ପଡ଼ିପାରେ ବୋଲି କୁହାଯାଉଛି। କିନ୍ତୁ ଏ ରିପୋର୍ଟ ପ୍ରଶ୍ନ ତିଆରି କରୁଛି କି ଆମେରିକା ପରି ଶକ୍ତିଶାଳୀ ରାଷ୍ଟ୍ର ଏବଂ ଯେଉଁଠି ଇସ୍ରାଏଲ ଆଉ ଆମେରିକା ଦୁହେଁ ଇରାନ ଉପରେ ଆଟାକ୍ କରିଥିଲେ, ଯେଉଁମାନଙ୍କ ପାଖରେ ଉନ୍ନତ ଜ୍ଞାନକୌଶଳ ଅଛି, ଟେକ୍ନୋଲୋଜି ରହିଛି ଡିଫେନ୍ସକୁ ନେଇକି, ସେମାନେ ମଧ୍ୟ ଇରାନକୁ ପ୍ରତିହତ କରିପାରୁନାହାନ୍ତି। ଆଉ ମଡର୍ଣ୍ଣ ୱାରଫେୟାରରେ ଆଉ ସ୍ଥଳଭାଗରେ ଯୁଦ୍ଧର ଆବଶ୍ୟକତା ନାହିଁ। ଏବେ ନୂଆ ଧରଣର ଯୁଦ୍ଧ ହେଉଛି ତପନ, ଡ୍ରୋନ୍ ଜରିଆରେ ହେଉଛି ବା ଶକ୍ତିଶାଳୀ ବିମାନ ଜରିଆରେ ହେଉଛି, କିନ୍ତୁ ଇରାନ ତାକୁ ମଧ୍ୟ ପ୍ରତିହତ କରିଦେଉଛି, ଇରାନ ତାକୁ ମଧ୍ୟ ଡିଫେଣ୍ଡ କରୁଛି, ଯାହାଫଳରେ ଗୋଟିଏ ପରେ ଗୋଟିଏ, ଗୋଟିଏ ସପ୍ତାହ ପରେ ଗୋଟିଏ ସପ୍ତାହ ଯୁଦ୍ଧ ଆଗକୁ ବଢ଼ୁଛି ଏବଂ ଅନେକ କ୍ଷୟକ୍ଷତି ତ ହେଉଛି। ଏବଂ ତପନ, ଆପଣ ଦେଖିଥିବେ କି କେବଳ ଇଏ ବିମାନ ଗୁଡ଼ିକ ନୁହଁ ବା ବାୟୁସେନାର କ୍ଷତି ହେଇନି, ଏମିତିକି ଅନେକ ସୈନ୍ୟଙ୍କର ମଧ୍ୟ ଜୀବନ ଯାଇଛି। ଯେଉଁ ଯେଉଁ ବିମାନ ଗୁଡ଼ିକ ଉପରେ ଆଟାକ୍ କରିଥିଲା ଇରାନ, ସେଥିରେ ଥିବା ସୈନ୍ୟମାନଙ୍କର ମଧ୍ୟ ଜୀବନ ଯାଇଛି ଏ ଯୁଦ୍ଧ ସମୟରେ। ତେଣୁ ଏ ଯୁଦ୍ଧରେ ବହୁ ମୂଲ୍ୟ ଏବେ ଆମେରିକାକୁ ଦେବାକୁ ପଡ଼ିଲାଣି। ୟା ପରେ ୟାର କନସିକ୍ୱେନ୍ସେସ୍ ବା ୟାର ଅବସ୍ଥା ମହଙ୍ଗା ପଡ଼ିପାରେ ଟ୍ରମ୍ପକୁ, ବା ଏଥିପାଇଁ ୟାର ପରିଣାମ ଭୋଗିବାକୁ ପଡ଼ିପାରେ। ଏବଂ ଇଏ ଯେଉଁ ଖର୍ଚ୍ଚ ବର୍ତ୍ତମାନ ଆମେରିକା ବଢ଼େଇ ବଢ଼େଇ ଚାଲିଛି, ଆଗକୁ ଯଦି ଏବେ ତ ସାମୟିକ ସମୟ ପାଇଁ ଯୁଦ୍ଧ ଅସ୍ତ୍ରବିରତି ଚାଲିଛି।
ନିଶ୍ଚିତ ଭାବରେ ଉଦିତ, ଆମେ କହିପାରିବା ଯେଉଁ ଖର୍ଚ୍ଚ ବର୍ତ୍ତମାନ ଆମେରିକା ଇରାନ ଯୁଦ୍ଧ ସହିତ ଲଢ଼ୁଛି ଯେତେବେଳେ ଗୋଟିଏ ପଟେ, ଆଉ ଗୋଟିଏ ପଟେ 2,80,000 କୋଟିରୁ ଅଧିକ ଟଙ୍କାର ବର୍ତ୍ତମାନ ସୁଦ୍ଧା ଆମେରିକା ଏ ଯୁଦ୍ଧରେ ବର୍ବାଦ କରିସାରିଲାଣି। ତା ଭିତରେ ତାର ଫାଇଟର ଜେଟ୍ F-35 fighter jet, ଯାହାକୁ ନେଇ ଆମେରିକା ବିଶ୍ୱ ଦରବାରରେ ଗର୍ବ ମଧ୍ୟ କରେ ଯେ ଆମ ପାଖରେ F-35 fighter jet ଅଛି, ଯାହା ସମ୍ପୂର୍ଣ୍ଣ ଭାବରେ ଷ୍ଟେଲ୍ଥ ଫାଇଟର ଜେଟ୍, ଯାହାକୁ କୌଣସି ରାଡାର ଧରିପାରିବ ନାହିଁ। କିନ୍ତୁ ତାକୁ ମଧ୍ୟ ଇରାନର ମିସାଇଲ୍ ଯେତେବେଳେ ମାରି ଖସାଇ ଦେଇଛନ୍ତି ଏବଂ ଥଣ୍ଡରବୋଲ୍ଟ ଏୟାରକ୍ରାଫ୍ଟକୁ ମଧ୍ୟ ଯେତେବେଳେ ମାରି ଖସାଇ ଦେଇଛି ଇରାନର ମିସାଇଲ୍ ଗୁଡ଼ିକ, ତାହା ମଧ୍ୟ ଆମେରିକା ପାଇଁ ଗୋଟିଏ ବଡ଼ ଚିନ୍ତାର କାରଣ ହୋଇଛି। ଆଉ ଗୋଟିଏ ପଟେ ଆମେରିକା କଂଗ୍ରେସରେ ଯେତେବେଳେ ଏଭଳି ରିସର୍ଚ୍ଚ ରିପୋର୍ଟ ସାମ୍ନାକୁ ଆସୁଛି, ବଡ଼ ରିପୋର୍ଟ, ଯାହା ଆମେରିକା କେତେ ମାତ୍ରାରେ କ୍ଷୟକ୍ଷତି ସହିଛି ଏଇ ଇରାନ ସହିତ ଯୁଦ୍ଧରେ, ତାହା ମଧ୍ୟ ଏଠି ପୁରା ବିଶ୍ୱ ସାମ୍ନାରେ ଆସୁଛି। ବହୁତ ବହୁତ ଧନ୍ୟବାଦ ଉଦିତ ଆପଣଙ୍କର ସମସ୍ତ ସୂଚନା ପାଇଁ। ଆମେରିକା ଏବଂ ଇରାନ ସହିତ ଯୁଦ୍ଧ ଭିତରେ ବର୍ତ୍ତମାନ ଆମେରିକା ଏକ ବଡ଼ ଧରଣର କ୍ଷତି ସହିଛି ବା ବଡ଼ ଧରଣର ଖର୍ଚ୍ଚାନ୍ତ ହୋଇଛି ଆମେରିକା, ଆମେ କହିପାରିବା। ବଡ଼ ବଡ଼ ଫାଇଟର ଜେଟ୍, ବିଶେଷ କରିକି F-35 fighter jet, ଯାହା ଷ୍ଟେଲ୍ଥ ଟେକ୍ନୋଲୋଜି ସହିତ ଜଡ଼ିତ, ଯାହାକୁ ଏକ ପ୍ରକାର ରାଡାର କେବେ ବି ଧରିପାରିବ ନାହିଁ ବୋଲି ମଧ୍ୟ କୁହାଯାଉଥିଲା, କିନ୍ତୁ ବର୍ତ୍ତମାନ ରାଡାର ମଧ୍ୟ ତାକୁ ଖୋଜି ଇରାନର ମିସାଇଲ ଗୁଡ଼ିକ ନଷ୍ଟ କରିଥିବା ଆମେରିକା କଂଗ୍ରେସର ଏକ ରିପୋର୍ଟରେ ଉଲ୍ଲେଖ କରାଯାଇଛି।